ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମହିଳାମାନଙ୍କୁ ସୁଭଦ୍ରାର କିସ୍ତି ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଟଙ୍କା ହେଉଛି ମହିଳାଙ୍କ ପାଇଁ ଭିଟାମିନ୍ ଏମ୍।
ଜୟ ମା ସୁଭଦ୍ରା। ଆଜି ଆମ ସମସ୍ତଙ୍କର ପାଇଁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆଜି ପ୍ରଥମ ଥର କରି ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ବି ଆଗରୁ ଦରଖାସ୍ତ ଦେଇଥିଲେ, ପାଉନଥିଲେ କୌଣସି ଡକୁମେଣ୍ଟସ୍ ଅଭାବ କାରଣରୁ, ଆଉ ହୁଏତ କିଏ ବି ତା ଭିତରୁ ଥରେ ପାଇଥିବେ, ତାପରେ କୌଣସି କାରଣରୁ ପୁଣି ବନ୍ଦ ହେଇଯାଇଥିବ, ପୁଣି ଆଉ ଥରେ ଆଜି ପାଇବା ପାଇଁ ଯୋଗ୍ୟ ହେଇଥିବେ। ଆପଣମାନଙ୍କ ସମସ୍ତଙ୍କର ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଐତିହାସିକ ଦିନ ହେଇକି ହେବ। ଆପଣ ଆଉ ଥରେ ଯୋଡ଼ି ହେଇଗଲେ। ଏହି ଅବସରରେ ଆଜି ସୁଭଦ୍ରା ସହାୟତା ପ୍ରଦାନ ଓ ଦକ୍ଷତା ବିକାଶ ପାଇଁ ଯେଉଁ ଆମର ଏଠି ୱାର୍କସପ୍ ବା ଟ୍ରେନିଂ ବା ପ୍ରଶିକ୍ଷଣ ଏ କାର୍ଯ୍ୟକ୍ରମ ଅଛି, ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ଏଠି ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ମା ଏବଂ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ। ମଧ୍ୟବାସିନୀ ହେ ଓଙ୍କାରମୟୀ ଭବାନୀ, ସୁଭଦ୍ରା ଶାରଦା ମା ନୀଳାଚଳ ଦୀପ୍ତା, ସର୍ବବିଧେ ସନାତନୀ ମଧ୍ୟବାସିନୀ ହେ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ପାଦପଦ୍ମରେ ସଶ୍ରଦ୍ଧ ପ୍ରଣିପାତ। ମା ସୁଭଦ୍ରା ହେଉଛନ୍ତି ମଙ୍ଗଳମୟୀ, ସ୍ନେହମୟୀ ଏବଂ ସୌଭାଗ୍ୟର ଦେବୀ। ସେ ହେଉଛନ୍ତି ସମଗ୍ର ମାନବ ଜାତିର କଲ୍ୟାଣକାରୀ। ସେ ହେଉଛନ୍ତି ଶକ୍ତି ସ୍ୱରୂପ, ନାରୀ ଜାତିର ସମୃଦ୍ଧି, ପ୍ରଗତି ଓ ଗୌରବର ପ୍ରତୀକ। ମହିଳାମାନଙ୍କର ଜୀବନରେ ପରିବର୍ତ୍ତନାତ୍ମକ ବିକାଶ ଏବଂ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିବା ମହିଳା ସଶକ୍ତକରଣ ଧର୍ମୀ ଯୁଗାନ୍ତକାରୀ ସାହସିକ ଏବଂ ଐତିହାସିକ ଯୋଜନା ସୁଭଦ୍ରା, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ପ୍ରତି ସରକାରଙ୍କର ଇଏ ପ୍ରତିବଦ୍ଧତାର ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଆଜି ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିବା ଅବଶିଷ୍ଟ ହିତାଧିକାରୀ ତଥା ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ଏବଂ ଏହି ଅବସରରେ ମୁଁ ସମସ୍ତ ମାଆମାନଙ୍କୁ ଆଉ ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବାର୍ଷିକ 11,000 କୋଟି ଟଙ୍କା।
ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ଲକ୍ଷ୍ମୀଙ୍କ ବାର ଆଜି ଗୁରୁବାର। ଦେଖନ୍ତୁ, ଆଜି ହେଲା ଲକ୍ଷ୍ମୀଙ୍କ ବାର, ପୁଣି ମାଘ ମାସ। ବେଳେବେଳେ ଲୋକ କହୁଥିଲେ ଲକ୍ଷ୍ମୀ ଥିଲେ ସୁଭଦ୍ରା ହବନି ବୋଲି, କିନ୍ତୁ ଆଜି ଲକ୍ଷ୍ମୀଙ୍କ ବାରରେ ସୁଭଦ୍ରା ଯାହା ଆକାଉଣ୍ଟକୁ ଯିବ ତାକୁ ଲାଗିବ କି ମୁଁ ଶକ୍ତିଶାଳୀ ହେବା ପାଇଁ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଅଛି। ତେଣୁ ଆମେ ସମସ୍ତେ ଆମ ବଜେଟର ଓଡ଼ିଶା ସରକାରର ବଜେଟରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଅଂଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦେଉଥିବାରୁ ଆମେ ଓଡ଼ିଶାର ମହିଳାମାନେ ତାଙ୍କ ପାଖେ କୃତଜ୍ଞ। କୋଟିଏ ଭଉଣୀଙ୍କ ଭିତରୁ ଆଜି ମୋତେ 4,57,000 ଭଉଣୀମାନେ ସୁଭଦ୍ରା ପାଇବେ। ତା ପାଇଁ ବି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସମୟ ଦେଇ ୟାକୁ ଦେବା ପାଇଁ ପ୍ରସ୍ତୁତ ହେଇ ଏଠିକି ଆସିଥିବାରୁ ମୁଁ ଓଡ଼ିଶାର ସମସ୍ତ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି। ଭଉଣୀମାନେ, ଆଜି ଯେଉଁ ସୁଭଦ୍ରା ଆମେ ପାଇବା, ଇଏ ସୁଭଦ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ହିଁ ପାଇବା ଏବଂ ଇତିହାସରେ ଗୋଟେ ପନ୍ନା ଆମେ ଯୋଡ଼ିବା କି ନୂଆ କରି ଯେଉଁମାନେ 21 ଛୁଇଁଲେ ତାଙ୍କୁ ବି ସୁଭଦ୍ରା ଛୁଇଁବ। ତା ଅର୍ଥ ସୁଭଦ୍ରାକୁ ଯେଉଁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ବିନା ପାତର ଅନ୍ତରରେ ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ, ଏଭଳି ଭିଜନ ନେଇ ମହିଳା ସଶକ୍ତିକରଣରେ ମହିଳା ଦକ୍ଷତା, ଉଦ୍ୟମିକତାକୁ ପ୍ରାଧାନ୍ୟ ଦେଇ ସୁଭଦ୍ରା ଯୋଜନା ଯେବେ ପ୍ରତି ଘରେ ଘରେ ପହଞ୍ଚୁଛି, ସେତେବେଳେ କିଛି ଝିଅଙ୍କର ମନ ଖରାପ ହେଉଥିଲା କି ଆମକୁ 21 ହେଲା, ଆମେ ସୁଭଦ୍ରା ପାଇଲୁନୁ। ଏବେ ମୁଁ ଭାବୁଛି ସେଇ ଝିଅମାନେ ବହୁତ ଲକି ହେବେ ଯିଏ ଆଜି ବ୍ୟାକଲଗ୍ ସୁଭଦ୍ରା ପାଇବେ। ଯେଉଁମାନେ ଆଜି ପାଇବେ, ସେମାନେ ରକ୍ଷାବନ୍ଧନର କିସ୍ତିଟା ପାଇବେ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ଦ୍ୱିତୀୟ ଥର ସୁଭଦ୍ରା ସେମାନେ ପାଇବେ। ତେଣୁ ଏ ବର୍ଷରେ ଦୁଇଥର ନୂଆ ସୁଭଦ୍ରା ମାନେ ଯେଉଁ ମାର୍ଚ୍ଚ ଇଏ ଜାନୁଆରୀରେ ଗୋଟେ ଏବଂ ମାର୍ଚ୍ଚ 8ରେ ଗୋଟେ ସୁଭଦ୍ରାର କିସ୍ତି ପାଇବେ। ମୁଁ ଭାବୁଛି ସେମାନଙ୍କୁ ସଶକ୍ତକରଣ କରିବାରେ ଇଏ ସୁଭଦ୍ରାର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ବନ୍ଧୁମାନେ, ସୁଭଦ୍ରା ଯୋଜନା କେବଳ ଗୋଟେ ଆର୍ଥିକ ଅନୁଦାନ ନୁହେଁ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଗୋଟେ ନୂତନ ପରିଚୟ। ମୁଁ ଭାବେ ଇଏ ଅର୍ଥ ଏଭଳି ଯିଏ ତାର କେହି ଓନର ନାହାନ୍ତି, କେହି କହିପାରିବେନି ଇଏ ମହିଳାକୁ ଏ ସୁଭଦ୍ରା ଯୋଜନାଟା କିଏ ଦେଇଛି ବୋଲି, ନା ବନ୍ଧୁବାନ୍ଧବ, ନା ପରିବାର, ନା ଆତ୍ମୀୟ ସ୍ୱଜନ। ସେ ପଇସା ସେ ମହିଳାର ବ୍ୟକ୍ତିଗତ, ନିଜସ୍ୱ ଏବଂ ତା ଦେହରେ ମହିଳା ନିଜର ଉଦ୍ୟମିକତା ଆରମ୍ଭ କରିପାରେ, ନିଜ ଭିତରେ ପ୍ରଶମିତ ହେଉଥିବା ଦକ୍ଷତାକୁ ନୂଆ ରୂପ ଦେଇପାରେ କିମ୍ବା ତା ପରିବାରରେ ତାକୁ ନିହାତି ଆବଶ୍ୟକ ହେଉଥିବା ସ୍ୱାଭିମାନର ସହ ଖର୍ଚ୍ଚ କରିବା ପାଇଁ। ବେଳେବେଳେ ମନରେ ଅନେକ ଅଭିମାନକୁ ଆମେ ଦଳି ଚକଟି ଦେଇଥାଏ ଯେ ଏଇ କଥା ପାଇଁ କ'ଣ ଗୋଟେ ଘରେ ପଇସା ମାଗିବି କି? ଆଜି ସରକାର ଯେତେବେଳେ ସେ କଥାକୁ ପୂରଣ କରୁଛନ୍ତି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା କଥା, ଅଭିନନ୍ଦନ ଜଣାଇବା କଥା କି ଓଡ଼ିଶାରେ ଏଭଳି ଏକ ସରକାରର ଫ୍ଲାଗସିପ୍ ପ୍ରୋଗ୍ରାମ ଲଗାତାର ଭାବେ ଆମେ ସେଥିରେ ଗୋଟେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ଯୋଡ଼ି ଚାଲିଛେ। ବନ୍ଧୁମାନେ, ଏଥିରେ ଯେଉଁମାନଙ୍କର ଆମେ ରିଭ୍ୟୁ କରୁଥିଲେ କି କିଛି କାରଣବଶତଃ କିଛି ଭଉଣୀମାନେ ସୁଭଦ୍ରାରୁ ବଞ୍ଚିତ ହେଇଥିଲେ, ଯଦି ଆଜି ସେମାନେ ଏଲିଜିବୁଲ୍ ହେଇଥିବେ।
ତେବେ ଅନ୍ୟପଟେ ରାଜ୍ୟରେ ତମାଖୁ ଏବଂ ନିକୋଟିନ୍ ତଥା ମାଦକ ଦ୍ରବ୍ୟ ବ୍ୟାନ୍କୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ସେ କହିଛନ୍ତି ଯେ କେହି ଯଦି ବେଆଇନ ଭାବରେ ଏହି ଦ୍ରବ୍ୟ ବିକ୍ରି କରନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିୟମ କାନୁନର ବିରୁଦ୍ଧରେ ଯାଇକରି ଏ ବିକିବେ ଜିନିଷ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି ଯେ ଟବାକୋ କଣ୍ଟ୍ରୋଲ ପାଇଁ ଭେରିୟସ୍ ମେଜର୍ସ ଭାରତ ସରକାର ଏବଂ ଓଡ଼ିଶା ସରକାର ନେଉଛନ୍ତି। ଆମର ନ୍ୟାସନାଲ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ ଚାଲିଛି ଏବଂ ଫୁଡ୍ ସେଫ୍ଟି ଆକ୍ଟରେ ବିଭିନ୍ନ ଆକ୍ଟ କରାହେଉଛି, ଯେଉଁଥିରେ କି ସେଇ ଗୁଡ଼ାର ସେଲ୍ ଆଉ ପ୍ରହିବିସନ୍ କରିବା ପାଇଁ ଟବାକୋ ପ୍ରଡକ୍ଟ। ଆପଣ ଜାଣିଛନ୍ତି କୋଟପା ଆକ୍ଟ ଅଛି 2003ର। ତାପରେ 2011-13ରେ ସବୁ ବିଭିନ୍ନ ଆଇନ କରାହେଇଛି। ସୁପ୍ରିମକୋର୍ଟ ବି ବିଭିନ୍ନ ସମୟରେ ଡିରେକ୍ସନ ସବୁ ଦେଇଥିଲେ। ମଝିରେ ଯେତେବେଳେ କୋଟପା ଆମର ବ୍ୟାନ୍ କରିବାକୁ ଚେଷ୍ଟା କରାଗଲା, ଯେତେବେଳେ ପାନ ମସଲାରେ ମିଶେଇକି ସେମାନେ ବିକୁଥିଲେ, ସେଟା ବ୍ୟାନ୍ କରାଗଲା। ସେମାନେ କ'ଣ କଲେ ଯେ ପାନ ମସଲା ଆଉ ଏଟାକୁ ଅଲଗା ଅଲଗା ପ୍ୟାକେଟରେ ଦୁଇଟା ପ୍ୟାକେଟ କରି ବିକ୍ରି କଲେ। ପାନ ମସଲା ଫୁଡ ପ୍ରଡକ୍ଟ ହିସାବରେ ବିକିଲା, ନିକୋଟିନ୍ ତା ସହିତ ଯୋଡ଼ିକି ସେଇଟା ଦେଲେ।
ତ ନିକୋଟିନ୍ଟା ଯେହେତୁ ସେଣ୍ଟ୍ରାଲ ଆକ୍ଟ ଦ୍ୱାରା ପରିଚାଳିତ, ସେଇଟା ଯେମିତି ଏଇ ଜିନିଷଟା ଯେମିତି ପ୍ରୋହିବିଟ୍ ହେଇପାରିବ, ନିକୋଟିନ୍ର ସେଲ୍ ରେଗୁଲେଟେଡ୍ ନ ହେଇକରି ଓପନ୍ ସେଲ୍ ଯେଉଁ ହେଉଥିଲା ସେଇଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଯାହା ହେବ ଆଇନ କାନୁନର ଗଣ୍ଡି ଭିତରେ ହେବ ଏବଂ ଆମର କୋଟପା ଆକ୍ଟ ଦ୍ୱାରା ତାକୁ ନିୟନ୍ତ୍ରଣ କରାଯାଉଛି। ସେଇଥିପାଇଁ ଏ ଆକ୍ଟ କରାହେଇଛି। ଆଉ ଯେ ଦୁଇଟା ପ୍ୟାକେଟ୍ କରି ଯେଉଁ ବିକି ଦେଉଥିଲେ, ବାଇପାସ୍ କରିଦେଉଥିଲେ, ଯେ ପାନ ମସଲା କହିଦେବା ବିକୁଥିଲେ, ସେମିତି ଆଉ ବିକି ପାରିବେ ନାହିଁ।
ସାର୍, ନିକୋଟିନ୍ ଏବେ ବିକ୍ରି ହବ ନା ପୁରା ଟୋଟାଲ ବ୍ୟାନ୍?
ନିକୋଟିନ୍ ତ ମାନେ ସେଣ୍ଟ୍ରାଲ ଆକ୍ଟ ଅନୁସାରେ ତାର ସେଲ୍ ଆଣ୍ଡ ଇଏ, but that will be under control and COTPA Act। Actor ଆଇନ କାନୁନର ଗଣ୍ଡି ଭିତରେ ହିଁ ତାକୁ କେବଳ ସେଲ୍ କରିପାରିବେ। ସାଧାରଣ ଭାବରେ ଯେମିତି ପାନ ମସଲା ସହିତ ମିଶେଇ କରୁଥିଲେ, ସେଟା କରିପାରିବେ ନାହିଁ। ଏବଂ ତାର ଛୋଟ ପିଲାଙ୍କୁ ଦେଇପାରିବେନି, ସ୍କୁଲର ଏତେ କିଲୋମିଟର ଭିତରେ ଦେଇପାରିବେନି। ଏଇସବୁ ଜିନିଷ ଯେଉଁ ଆଇନ ଅଛି, ସେଇ ଆଇନ ଗୁଡ଼ାକୁ ଷ୍ଟ୍ରିକ୍ଟ ଅନୁପାଳନ କରିବା ପାଇଁ ଏବଂ ଏଇ ଯେଉଁ ବାଇପାସ୍ କରି ଚାଲି ଯାଉଥିଲେ, ଯେ ପାନ ମସଲା ନାଁରେ ବିକି ଦେଉଥିଲେ, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଏଇଟା କରାହେଇଛି।
ସାର୍, ଆର କେମିତି ଏନଫୋର୍ସମେଣ୍ଟ କରାଯିବ? କାରଣ ଇଏ ତ ଆଗରୁ
ଶୁଣନ୍ତୁ, ଏଇଟା ତ ମଲ୍ଟିପୁଲ ଏଜେନ୍ସି ଆପରେ ରହିବେ। ମେନଲି ଫୁଡ ସେଫ୍ଟି ବାଲା ରହିବେ, ଆମର ଟବାକୋ କଣ୍ଟ୍ରୋଲର ଅଧିକାରୀମାନେ ବି ରହୁଛନ୍ତି, ତା ସହିତ ପୋଲିସ ବିଭାଗର ଅଧିକାରୀ ରହିବେ। ତିନିଟା ବିଭାଗ ପ୍ରାୟ ମିଶିକି ରହିବେ ଅନୁପାଳନ କରିବା ପାଇଁ।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ଇଏ ତ ଏମିତି ବିକ୍ରି ହଉଥିଲା, ତାକୁ ଏବେ ଏମିତି ଲୁଚା ଛପାରେ ବି ବିକ୍ରି ହବ। କିନ୍ତୁ ଆମେ ଯୋଉମାନେ ଖାଉଛନ୍ତି ସେମାନେ କହୁଛନ୍ତି ବା ଯୋଉମାନେ ବିକ୍ରି ମଧ୍ୟ କରୁଛନ୍ତି ସେମାନେ କହୁଛନ୍ତି, ତାର ଉତ୍ପାଦନକୁ ଯଦି ବନ୍ଦ କରାଯାଆନ୍ତା ତାହେଲେ ବଜାରକୁ ଆସନ୍ତାନି।
ସେଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ରେରୋଗେଟିଭ, ସେଟା ଓଡ଼ିଶା ସରକାରଙ୍କ ପ୍ରେରୋଗେଟିଭ ନୁହେଁ। ଭାରତ ସରକାର ଯାହା ସେ ପଦକ୍ଷେପ ନେବେ।
ତ ବର୍ତ୍ତମାନ ସାର୍, କଣ ଇଏ କାର୍ଯ୍ୟକାରୀ କେବେ କେବେଠାରୁ ହବ?
ଏ ତ ତତ୍କ୍ଷଣାତ୍ ଲାଗୁ ହେଲା। ଆଦେଶ ହେଲା ମାନେ ତତ୍କ୍ଷଣାତ୍ ଲାଗୁ ହେଲା।
ଆଉ ଯୋଉମାନେ ଏମିତି ଲୁଚା ଛପାରେ ବିକ୍ରି କରୁଥିବେ ତାଙ୍କ ଉପରେ?
ତା ଉପରେ ଆକ୍ସନ ହବ। ଫୁଡ ସେଫ୍ଟି ଆଉ ଇଏ ମିଶିକି ସେମାନେ ଆକ୍ସନ ନେବେ।
ଠିକ ଅଛି, thank you.
ଓଡ଼ିଶାର ଷ୍ଟାଟସ୍ ସାର୍ କଣ ଅଛି ମାନେ?
ଓଡ଼ିଶାରେ ପ୍ରାୟ ଲେଖିଛି, ସେ ନୋଟିଫିକେସନ ଅଛି ନା, 42%।
ଟିକେ ଖାଲି ଆଉ ଟିକେ।
42% ଆମର କନଜମ୍ପସନ ନା। ଓଡ଼ିଶାରେ ସ୍ମୋକଲେସ୍ ଟବାକୋ 42% କନଜମ୍ପସନ ହେଉଛି, ଯୋଉଟାକି ହାଏଷ୍ଟ ଭାରତବର୍ଷରେ ବହୁତ ଅଧିକା ହେଉଛି।
ଏଟା ପୁରା ହାଇଏଷ୍ଟ।
5 ନମ୍ବର, ଫିଫ୍ଥ।
ସାର୍, ସେଇ ଲାଇନଟା ଟିକେ
ଭାରତ ବର୍ଷରେ ଏଇଟା ଫିଫ୍ଥ ପୋଜିସନ ହେଉଛି।
ସାର୍, ସେ ଲାଇନଟା ଟିକେ ଖାଲି ଆଉଥରେ କହିଦେବା, ଲାଷ୍ଟ ଲାଇନଟା, ଯେ ଯୋଉମାନେ ଲୁଚା ଛପାରେ ଆଣିକି ବିକ୍ରି କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ଏବଂ ଯୋଉମାନେ ଯଦିଓ ତାପରେ ଡିପାର୍ଟମେଣ୍ଟ ଆମର ଯୋଉ
ଯୋଉମାନେ ଯୋଉ ନିୟମ କାନୁନର ବିରୁଦ୍ଧରେ ଯାଇକରି ଏ ବିକିବେ ଜିନିଷ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିୟମ କାନୁନର ବିରୁଦ୍ଧରେ ଯାଇକରି ଏ ବିକିବେ ଜିନିଷ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି ଯେ ଟବାକୋ କଣ୍ଟ୍ରୋଲ ପାଇଁ ଭେରିୟସ୍ ମେଜର୍ସ ଭାରତ ସରକାର ଏବଂ ଓଡ଼ିଶା ସରକାର ନେଉଛନ୍ତି। ଆମର ନ୍ୟାସନାଲ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ ଚାଲିଛି ଏବଂ ଫୁଡ ସେଫ୍ଟି ଆକ୍ଟରେ ବିଭିନ୍ନ ଆକ୍ଟ କରା
ରାଜ୍ୟରେ ମାଦକ ଦ୍ରବ୍ୟ କିଣା ବିକା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ମାଦକ ଦ୍ରବ୍ୟ ବିକ୍ରୟ ଉପରେ କଟକଣା ଲାଗିଛି ଏବଂ ମାଦକ ଦ୍ରବ୍ୟ ଯୋଗୁଁ ବହୁ ମାତ୍ରାରେ କ୍ୟାନ୍ସର ଭଳି ଗମ୍ଭୀର ସମସ୍ୟାରେ ମଧ୍ୟ ଲୋକମାନେ ପୀଡ଼ିତ ହେଉଛନ୍ତି, ଏହାକୁ ନେଇ ଯେଉଁ କଟକଣା ରହିଛି ତାପରେ ବିସ୍ତୃତ ତଥ୍ୟ ମଧ୍ୟ ସେ ଦେଇଛନ୍ତି।
ଦେଖନ୍ତୁ, ଆମର ଗୋଟେ କୋଟପା ଆକ୍ଟ ଅଛି ଯେ Cigarette and Other Tobacco Product Prohibition and Advertisement and Regulation of Trade and Commerce Production Supply and Distribution Act 2003। ଏ ଅନୁସାରେ ସର୍ବସାଧାରଣ ଜାଗାରେ ଆପଣ ଗୁଟକା, ଯେଉଁଟାକି ମାଦକ ଦ୍ରବ୍ୟ ପଦାର୍ଥ ଯୁକ୍ତ ଗୁଟକା, ସିଗାରେଟ ଏଗୁଡ଼ା ସେବନ କରିପାରିବେ ନାହିଁ। ତା ପାଇଁ ଓଡ଼ିଶା ସରକାର 2013ରେ ମଧ୍ୟ ଗୋଟେ ଆକ୍ଟ ଆଣିଥିଲେ, ତାକୁ in line with the COTPA Act 2003। ଏବଂ ଆମ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ under the able leadership of ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଏଇ ଆକ୍ଟଟାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶନାମା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ଏବଂ ଗୋଟିଏ କଥା ଦେଖାଯାଉଛି ଯେ ସାରା ଭାରତବର୍ଷରେ ଯେତିକି ଗୁଟକା କନଜମ୍ପସନ୍ ହେଉଛି, ଖାଉଛନ୍ତି, ଯେଉଁ ଟୋବାକୋ ଯୁକ୍ତ ଗୁଟକା, ସେଥିରେ ଓଡ଼ିଶା ନ୍ୟାସନାଲ ଏଭାରେଜଠୁ ପାଖାପାଖି 2 ଗୁଣ ଉପରେ ଲୋକ ଏଇ ଗୁଟକାର ବ୍ୟବହାର କରୁଛନ୍ତି ଏବଂ ଯାହାଦ୍ୱାରା କ୍ୟାନ୍ସର ଏବଂ ବିଭିନ୍ନ ପ୍ରକାର ମୁଖ ପାଟିରେ ତାଙ୍କର ରୋଗ ଏଭଳିଆ ହେଉଛି। ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଏଇ ଆକ୍ଟର ମାନେ ବ୍ୟବହାର ହେବ ଏବଂ କଡ଼ା ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଏଭଳିଆ କାର୍ଯ୍ୟକ୍ରମରେ ସେମାନେ ତାକୁ ଆକ୍ଟ ଅନୁସାରେ ଲୋକ ଦଣ୍ଡିତ କରିବା ପାଇଁ। ଏବଂ ତା ସହିତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ତମ୍ବାକୁ ଯୁକ୍ତ ଗୁଟକା ଖାଆନ୍ତୁ ନାହିଁ।
ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଠନ କରିବା ପାଇଁ ସହାୟକ ହୁଅନ୍ତୁ ଏବଂ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିବା ପାଇଁ ଆପଣମାନଙ୍କୁ ଗୁଟକା ସେବନ ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଆମର ଗୋଟେ କୋଟପା ଆକ୍ଟ ଅଛି ଯେ Cigarette and Other Tobacco Product Prohibition and Advertisement and Regulation of Trade and Commerce Production Supply and Distribution Act 2003। ଏ ଅନୁସାରେ ସର୍ବସାଧାରଣ ଜାଗାରେ ଆପଣ ଗୁଟକା, ଯେଉଁଟାକି ମାଦକ ଦ୍ରବ୍ୟ ପଦାର୍ଥ ଯୁକ୍ତ ଗୁଟକା, ସିଗାରେଟ ଏଗୁଡ଼ା ସେବନ କରିପାରିବେ ନାହିଁ। ତା ପାଇଁ ଓଡ଼ିଶା ସରକାର 2013ରେ ମଧ୍ୟ ଗୋଟେ ଆକ୍ଟ ଆଣିଥିଲେ, ତାକୁ in line with the COTPA Act 2003। ଏବଂ ଆମ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ under the able leadership of ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଏଇ ଆକ୍ଟଟାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶନାମା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ଏବଂ ଗୋଟିଏ କଥା ଦେଖାଯାଉଛି ଯେ ସାରା ଭାରତବର୍ଷରେ ଯେତିକି ଗୁଟକା କନଜମ୍ପସନ୍ ହେଉଛି, ଖାଉଛନ୍ତି, ଯେଉଁ ଟୋବାକୋ ଯୁକ୍ତ ଗୁଟକା, ସେଥିରେ ଓଡ଼ିଶା ନ୍ୟାସନାଲ ଏଭାରେଜଠୁ ପାଖାପାଖି 2 ଗୁଣ ଉପରେ ଲୋକ ଏଇ ଗୁଟକାର ବ୍ୟବହାର କରୁଛନ୍ତି ଏବଂ ଯାହାଦ୍ୱାରା କ୍ୟାନ୍ସର ଏବଂ ବିଭିନ୍ନ ପ୍ରକାର ମୁଖ ପାଟିରେ ତାଙ୍କର ରୋଗ ଏଭଳିଆ ହେଉଛି। ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଏଇ ଆକ୍ଟର ମାନେ ବ୍ୟବହାର ହେବ ଏବଂ କଡ଼ା ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଏଭଳିଆ କାର୍ଯ୍ୟକ୍ରମରେ ସେମାନେ ତାକୁ ଆକ୍ଟ ଅନୁସାରେ ଲୋକ ଦଣ୍ଡିତ କରିବା ପାଇଁ। ଏବଂ ତା ସହିତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ତମ୍ବାକୁ ଯୁକ୍ତ ଗୁଟକା ଖାଆନ୍ତୁ ନାହିଁ। ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଠନ କରିବା ପାଇଁ ସହାୟକ ହୁଅନ୍ତୁ ଏବଂ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିବା ପାଇଁ ଆପଣମାନଙ୍କୁ ଗୁଟକା ସେବନ ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଆମର ଗୋଟେ କୋଟପା ଆକ୍ଟ ଅଛି ଯେ ସିଗାରେଟ ଆଣ୍ଡ ଅଦର
କନ୍ଧମାଳର ହାତୀ ମୃତଦେହକୁ ଅନ୍ୟତ୍ର ପୋତିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି, ହାତୀର ମୃତଦେହକୁ ଅନ୍ୟତ୍ର ପୋତିବା ଏକ ବଡ଼ ଅପରାଧ। ଏଭଳି ଲୋକମାନେ ଚାକିରିରେ ରହିବା ଯୋଗ୍ୟ ନୁହନ୍ତି ଏବଂ ଯେଉଁମାନେ ଏଥିରେ ସାମିଲ ରହିଛନ୍ତି ଏବଂ ଯେଉଁମାନେ ଏଥିରେ ସାହାଯ୍ୟ କରିଛନ୍ତି, ତଦନ୍ତ କରାଯାଉଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ସେ ଦିଗରେ ତଦନ୍ତ କରୁଛି। କାହିଁ ସେ ହାତୀ ଯଦି ମୃତ୍ୟୁ ହେଲା ପରେ ଯାଇକି ଅନ୍ୟ ଜିଲ୍ଲାକୁ ନେଇକି ତା ପୋତିବାଟା ଏଇଟା ବଡ଼ ଅପରାଧର କଥା। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତଦନ୍ତ କରୁଛି ଏବଂ ପିସିସିଏଫ୍କୁ ଡିରେକ୍ସନ୍ ଦିଆଯାଇଛି, ସେ ତଦନ୍ତ କରିକି ଯେଉଁମାନେ ଏ ଯେଉଁ କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଏବଂ ଯେଉଁମାନେ ସାହାଯ୍ୟ ବି କରିଛନ୍ତି, ଜେସିବାଲାଠୁ ଆରମ୍ଭ କରି ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା ଏଇଟା ଜଘନ୍ୟ ଅପରାଧର କାମ। ଏଭଳିଆ ଲୋକ ବିଲକୁଲ ସରକାରୀ ଚାକିରିରେ ରହିବା କଥା ବି ନୁହେଁ। ସେ ଦିଗରେ ଆମେ ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବା ପାଇଁ ଆମେ ପିସିସିଏଫ୍ କହିଛୁ।
କେବଳ ରେଞ୍ଜର ଜଣଙ୍କର କାମ ସାର୍ ନା ଅନ୍ୟ ବି ଡିପାର୍ଟମେଣ୍ଟର ଅଧିକାରୀ ସାର୍?
ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ପରିସର ଭିତରକୁ କେମିତି ଆଣିବା, ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା, ଜେସିବିଲାକୁ ଡାକିବା, ଏ ଜିନିଷ ଗୋଟେ ତଦନ୍ତ କଲେ ଜଣାପଡ଼ିବ। ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ଆଣିକି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଗତ ଦିନରେ ଯୋଉ ଏମିତି ଘଟଣା ଘଟିଛି ସାର୍, ବିଗତ ଦିନରେ ଆପଣ ବି ଜାଣିଥିବେ, ଶିମିଳିପାଳରେ ଏମିତି ଘଟଣା ଘଟିଥିଲା, ହାତୀକି ପୋଡ଼ି ଦିଆଯାଇଥିଲା, ଆଠଗଡ଼ରେ ହାତୀକି ପୋତି ଦିଆଯାଇଥିଲା। ସେ ସବୁ କେସ୍ରେ ସାର୍ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଥିଲା, ପୋଲିସ କି ସାର୍ ଇନଭେଷ୍ଟିଗେସନ ଦାୟିତ୍ୱ ଦିଆଯାଇଛି। ଇଏ ବି ସାର୍ ଗୋଟେ ଯଦି ଯେହେତୁ ଆଇନଗତ ଅଫେନ୍ସ, ମାନେ ଏକାଧିକ ଷଡ଼ଯନ୍ତ୍ର କରିବା, ନେଇ ଅନ୍ୟଠି ପୋତିବା, ସାର୍ ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ କରିବ ଡିପାର୍ଟମେଣ୍ଟ ତରଫରୁ କିଛି?
ସେ ଦିଗରେ ମୁଁ ଆଜି କାଲି ରାତିରେ ଆସିଛି। ପିସିସିଏଫ୍ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସହିତ ଡିସ୍କସନ୍ କରିକି ଆମର ଇଏ କେସ୍ଟାକୁ କ'ଣ କଲେ ଆମେ ଗୋଟେ ଆମେ କଂକ୍ରିଟରେ ପହଞ୍ଚିବା ଏବଂ ଆମକୁ ଲାଭ ମିଳିବ ଏବଂ ଦୋଷୀ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଭବିଷ୍ୟତରେ କେହି ବି ଯେମିତି ସାହସ କରିବେନି, ସେ ଦିଗରେ ଡିପାର୍ଟମେଣ୍ଟ ମନିଟରିଂ କରୁଛି ଏବଂ ମୁଁ ମଧ୍ୟ ଅଲରେଡ଼ି ପିସିସିଏଫ୍କୁ ନିର୍ଦ୍ଦେଶ ଦେଇଯାଇଛି, ବିଧି ଭାବରେ ତଦନ୍ତ କରିକି ଇନକ୍ୱାରି କରିକି ଯେଉଁମାନେ ଭିତରେ ଅଛନ୍ତି ଯେଉଁମାନେ ଇଭିନ୍ ସାହାଯ୍ୟ କରିଥିଲେ ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆମର 1972 Wild Act, ଯେଉଁ ୱାଇଲ୍ଡ ଆନିମଲ୍ ଆକ୍ଟ ଯେଉଁ ଅଛି, ସେ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚକୁ ଦିଆଯାଇପାରେ? ଦରକାର ପଡ଼ିଲେ ସାର୍, କ୍ରାଇମବ୍ରାଞ୍ଚକୁ ଦିଆଯାଇପାରେ?
ମୁଁ ଅଫିସିଆଲ ଲେଭେଲ ଡିସ୍କସନ୍ କଲା ପରେ କ'ଣ କରାଯାଇପାରିବ ସେ ଦିଗରେ ଆମେ ଆପଣଙ୍କୁ
ଆପଣ ଗୋଟେ ପ୍ରିଲିମିନାରୀ ରିପୋର୍ଟ ସାର୍ ଆସିଛି, କ'ଣ ସାର୍ ରିପୋର୍ଟରେ ଆସିଛି?
ପ୍ରିଲିମିନାରୀ ରିପୋର୍ଟ ତ ବର୍ତ୍ତମାନ ଆମର ଡିଏଫ୍ଓ ଯେଉଁ ବାଲିଗୁଡ଼ା ଡିଭିଜନର ବେଲଘାରେ ଯେଉଁ ଇନଚାର୍ଜ ଡେପୁଟି ରେଞ୍ଜର ଥିଲେ, ସେ ଫେରାର ଅଛନ୍ତି। ଏବେ ପିସିସିଏଫ୍ ସେ ଦିଗରେ ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ଏଟାକୁ ବିଧିବଦ୍ଧ ଭାବରେ ଆମେ ଗୋଟେ ସ୍ପେଶାଲ ଯେଉଁଟାକି ଡିପାର୍ଟମେଣ୍ଟ ତଦନ୍ତ କଲେ ଯଦି ସମସ୍ତେ ଡାଉଟ୍ କରୁଛନ୍ତି, ସେ ଦିଗରେ ଆମେ ଡିସ୍କସନ୍ କରିକି କ'ଣ ନିଆଯାଇପାରିବ ସେ ଦିଗରେ ଆପଣମାନଙ୍କୁ ଆମେ କହିବୁ।
ଡିଏଫଓ ଫେରାର ଅଛନ୍ତି ନା କେବଳ ରେଞ୍ଜର ଫେରାର ଅଛନ୍ତି?
ନାଇଁ, ଡିଏଫ୍ଓ ତ ଅଛନ୍ତି। ଡିଏଫ୍ଓର କାମ ନୁହେଁ ସେଟା। ଆକ୍ଚୁଆଲି ସେ ତ ଏବେ 6 ମାସ ହେଲା ସେ ଯାଇଛନ୍ତି। ସେ ବି ଆମର ଭଲ ଡିଏଫ୍ଓ ବୋଲି ତାଙ୍କୁ ଦିଆଯାଇଥିଲା, ଯେହେତୁ ସେନ୍ସିଟିଭ୍ ଏରିଆ ଅଛି ବାଲିଗୁଡ଼ା ଫୁଲବାଣୀ ଏରିଆ ସବୁ। ତ ଏଥିରେ କ'ଣ ହେଇଛି ମୁଁ ତ ଆଜି ହିଁ ଆସିଛି।
ସାର୍, ଯୋଉ ପ୍ରକୃତରେ କ'ଣ ମାନେ ବିକିବା ପାଇଁ ହାତୀକୁ ମରାଯାଇଛି ନା ମରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସାର୍ ପତା
ବହୁତ ଜାଗାରେ ଅସାଧୁ ଅଧିକାରୀମାନେ କିଛି କିଛି ଅଛନ୍ତି, ଏଭଳିଆ କିଛି ତାଙ୍କର ଦୋଷ ଲୁଚେଇବା ପାଇଁ, ନହେଲେ ଏ ସରକାର ଯେଉଁ ହିସାବରେ ଏବେ ମନିଟରିଂ କରୁଛନ୍ତି, ସରକାରଙ୍କୁ ଭୟ କରିକି କ'ଣ କରିଦେବେ ବୋଲିକି ଏଭଳିଆ ବି କିଛି ଅସାଧୁ।
ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ବିଜେଡିର ନେତା ପ୍ରୀତିରଞ୍ଜନ ଘଡ଼ାଇ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କର ଏତେ ଅପାରଗପଣିଆ ରହିଛି ଯେ ରାଜ୍ୟବାସୀ ଜାଣିପାରୁନାହାନ୍ତି ଯେ ରାଜ୍ୟରେ ଗୋଟିଏ ସରକାର ଅଛି ବୋଲି। ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ନିଜର ଅପାରଗପଣିଆ ଦେଖାଉଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ନିଯୁକ୍ତି, ଅର୍ଥନୀତି କ୍ଷେତ୍ରରେ ଏମାନେ ବିଫଳ।
ଗୋଟିଏ ସରକାର ଅଛି ବୋଲି ରାଜ୍ୟରେ ଓଡ଼ିଶାର କେହି ଜନସାଧାରଣ ଆଜି ଅନୁଭବ କରିପାରୁନାହାନ୍ତି। ଆକୁ ବାରମ୍ବାର ଆଜି ଆକୁ ଆମେ କହୁନାହୁଁ, ଆଜି 4.5 କୋଟି ଜନସାଧାରଣ ଆଜି ଅନୁଭବ କରୁଛନ୍ତି ଯେ ରାଜ୍ୟରେ ଆଉ କୌଣସି ସରକାର ବୋଲି ଗୋଟେ କିଛି ନାହିଁ। ଆଜି Odisha government today is facing a triple failure. Odisha government today it's facing a triple failure. ଗୋଟିଏ ହେଲା economic opportunity failure, governance failure, ଆଉ ଗୋଟେ ସିକ୍ୟୁରିଟି ଫେଲିଓର। ଏ ଡବଲ ଇଞ୍ଜିନ୍ ସରକାରର it's a triple failure. ଗୋଟେ ସବୁଠୁ ବଡ଼ ପ୍ରଥମ ଆସ୍ପେକ୍ଟ ରହିଛି ଯେଉଁ ଇକୋନୋମିକ୍ ଅପରଚ୍ୟୁନିଟି ଫେଲିଓର, ଇଏ ବିପଦ ମୁଖକୁ ଠେଲି ନେଉଛି ବର୍ତ୍ତମାନ ରାଜ୍ୟର ଭବିଷ୍ୟତକୁ। କାହିଁକିନା ଯେଉଁଠି ଯେତେବେଳେ ରାଜ୍ୟର ଯୁବକମାନଙ୍କର ଭବିଷ୍ୟତର କଥା ଉଠେ, ୟାକୁ ସମଝୋତା କେବେ କରିହେବ ନାହିଁ। ଆକୁ ରାଜନୈତିକ ଦୃଷ୍ଟିରୁ ବି ଏ ଡବଲ ଇଞ୍ଜିନ୍ ସରକାରକୁ କହୁଛି, ଦେଖନ୍ତୁ ନାହିଁ। MOU signing is not investment. MOU sign କରିଦେଲେ ସେଟା ଇନଭେଷ୍ଟମେଣ୍ଟ ହେଲାନି। ରିବନ କାଟିଦେବା ସେଟା ଇନଭେଷ୍ଟମେଣ୍ଟ ହେଲା ନାହିଁ। ଗ୍ରାଉଣ୍ଡରେ ଏକ୍ଜିକ୍ୟୁସନ ହବାଟା ହେଉଛି ଇନଭେଷ୍ଟମେଣ୍ଟ। ମାନ୍ୟବର ମୋହନ ମାଝୀ କହିବେ କି ଆଜି ପର୍ଯ୍ୟନ୍ତ କେତେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡିଂ କରିଛନ୍ତି? ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଇଏ ପ୍ରସଙ୍ଗ ବର୍ତ୍ତମାନ ଆନ୍ଦୋଳିତ କରୁଛି, ପ୍ରତ୍ୟେକ ଯୁବକମାନଙ୍କ ଆନ୍ଦୋଳିତ କରୁଛି। ତାର ପ୍ରଥମ କଥାଟି ଖାଲି ରଖିଦିଏ, ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଭିତରେ ପ୍ରଥମ ଜିନିଷ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆମ ସମସ୍ତଙ୍କୁ। ଆଜି ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ ଆଜି ଭାରତ ବର୍ଷରେ ଯେତେବେଳେ ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ ଓଡ଼ିଶା ରାଜ୍ୟ ରାଙ୍କ ଆଜି ଟପ୍ ରାଙ୍କିଙ୍ଗରେ ରହିଥିଲା ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ, ଆଜି ଓଡ଼ିଶାର ରାଙ୍କ ଆଜି ଆସିକି ଏସ୍ପାୟାରିଂ ଲିଡର୍ସରେ ଆସିକି 20ରେ ପହଞ୍ଚିଛି।
ଏ ଷ୍ଟାର୍ଟଅପ୍ ରାଙ୍କିଙ୍ଗ ଇଏ ରିଫ୍ଲେକ୍ଟ କରିଥାଏ, ଇଏ ପରିଚୟ ଦେଇଥାଏ ଗୋଟେ ରାଜ୍ୟର କଣ୍ଡ୍ୟୁସିଭ ଆଟମୋସ୍ଫିୟର ଉପରେ ପରିଚୟ ଦେଇଥାଏ, କିଭଳି ବାତାବରଣ ଅଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ର ପରିଚୟ ଦେଇଥାଏ ଷ୍ଟାର୍ଟଅପ୍, ଯୋଉଠିକି ୟୁଥ୍ ଇନୋଭେଟିଭ ଆଇଡିଆଜ ନେଇକି ଯେଉଁ ୟୁଥ୍ ମାନେ ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଯାହା ଭିତରେ ଥାଏ, ଇନୋଭେଟିଭ ଆଇଡିଆଜ ଯେଉଁ ଯୁବକମାନଙ୍କ ଭିତରେ ଥାଏ, ନୂଆ ଚିନ୍ତାଧାରା ଯେଉଁ ଯୁବକମାନଙ୍କ ଭିତରେ ଥାଏ, ସେମାନେ କିଭଳି ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବେ, ନିଜର ଆଇଡିଆଜକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ଇଏ ଷ୍ଟାର୍ଟଅପ୍ର ଉଦ୍ଦେଶ୍ୟ ରହିଛି।
ତେବେ ଅନ୍ୟପଟେ ରାଜ୍ୟସଭା ପ୍ରାର୍ଥୀ କିଏ ହେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସେ କହିଛନ୍ତି, ଦଳର ତମାମ ନେତାଙ୍କ ସହ ଆଲୋଚନା ହେବ ଏବଂ ଆଲୋଚନା ହେବା ପରେ କିଏ ପ୍ରାର୍ଥୀ ହେବେ ସେ ବିଷୟରେ ଖୁଲାସା କରାଯିବ।
ରାଜ୍ୟସଭାର ଆସନ ଖାଲି ପଡ଼ିବା ପରେ ଇଲେକ୍ସନ ହେଇଥାଏ ଏବଂ ଦଳୀୟ ଭିତରେ ଆପଣ ଯଦି ଆଲୋଚନା କରିବେ, ଆମ ପାଖେ କମ୍ଫର୍ଟେବଲ୍ ଦୁଇ ଜଣ ଭାରତୀୟ ଜନତା ପାର୍ଟିରୁ ନିଶ୍ଚିତ ଭାବେ ଯିବେ। ଯେଉଁ କଥା ଆପଣ ପଚାରୁଛନ୍ତି ସେ କଥା ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ, କେନ୍ଦ୍ର ନେତୃତ୍ୱ ମଣ୍ଡଳୀଙ୍କ ସାଙ୍ଗରେ ଆଲୋଚନା କଲା ପରେ, ଆପଣମାନେ ଜାଣିଛନ୍ତି ଏ ଜାତୀୟ ଦଳ, ତେଣୁ ନିଶ୍ଚିତ ଭାବେ ଆଲୋଚନା ପର୍ଯ୍ୟାଲୋଚନା ହେଇ ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ହେଇସାରିଲା ପରେ କିଏ ପ୍ରାର୍ଥୀ ହେବ ବା କିଏ କାହାକୁ ରାଜ୍ୟସଭା ପଠାଇବା ପାଇଁ ନିଶ୍ଚିତ ହେବ ସେ କଥା ଦଳ ସ୍ଥିର କରିବ। ମୁଁ ଭାବୁଛି ସେ କଥା ଦଳର ସଭାପତି ବା ରାଜ୍ୟ ସଭାପତି ଠିକ୍ ଭାବେ କହିପାରିବେ ବୋଲି ମୁଁ ଭାବୁଛି।
କୁହାଯାଉଛି ଯେ ଯେଉଁମାନେ ଟିକେଟ୍ ନେଇନଥିଲେ, ଦଳ ପାଇଁ ନିର୍ବାଚନରେ କାମ କରିଥିଲେ, ନୂଆପଡ଼ାରେ ଗୋଟେ ବଡ଼ ବିଜୟ ଦେଇଥିଲେ, ସେଭଳିଆ ନେତାକୁ ରାଜ୍ୟସଭା ପଠାଯାଇପାରେ ଗୋଟେ ଚର୍ଚ୍ଚା।
ସେଭଳି କ୍ରାଇଟେରିଆ କିଛି ଫିକ୍ସ ହେଇନାହିଁ। ଦଳର ନେତୃତ୍ୱ, ରାଜ୍ୟ ସଭାପତି ବିଭିନ୍ନ ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ଯାହା ଯାହା ନାଁ ଆଲୋଚନା ହେବ ତାହା କେନ୍ଦ୍ରକୁ ଯିବ। କେନ୍ଦ୍ରର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା କଲା ପରେ ତାହା ଫାଇନାଲ ହେବ। କୌଣସି କ୍ରାଇଟେରିଆ ସେମିତି କିଛି ଫାଇନାଲ ହେଇନାହିଁ।
କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ ସେହି ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ। ମୁଁ କହୁଛି, ଆପଣ ଦେଖନ୍ତୁ, କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।